ନର୍ଲାରେ ଆର୍ଏମ୍ ଫିଟନେସ୍ ଜିମ୍ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ବର୍ତ୍ତମାନ ଆଧୁନିକ ଯୁଗର ଖାଦ୍ୟପେୟ ଓ ଚାଲିଚଳନୀକୁ ନେଇ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଓ ଶକ୍ତିଶାଳୀ ସ୍ୱାସ୍ଥ୍ୟାବସ୍ଥା ବଜାୟ ରଖିବା ଉଦ୍ଦେଶ୍ୟ ନେଇ ଓଡ଼ିଶାର ସୁନାମଧନ୍ୟ କଳିଙ୍ଗ ବଡି ବିଲ୍ଡିଂ ଓଡ଼ିଶା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତିଙ୍କ ଭଣଜା, ଆର୍ଏମ୍ ଫିଟନେସ୍ର ମାଲିକ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତିଙ୍କ ଉଦ୍ୟମରେ ନିଜର ପରିକଳ୍ପନାକୁ ସାକାର କରିବା ପାଇଁ ଏବଂ ନର୍ଲା ଅଞ୍ଚଳର ଯୁବପିଢ଼ିଙ୍କ ଦୀର୍ଘଦିନର ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଛନ୍ତି ଏବଂ ନର୍ଲା କେନ୍ଦ୍ରବିନ୍ଦୁ ବୋଲାଉଥିବା ଶ୍ରୀଯୁକ୍ତ ମନ୍ମୟ ଚାନ୍ଦଙ୍କ ମାର୍କେଟ କମ୍ପ୍ଲେକ୍ସରେ ଅତ୍ୟାଧୁନିକ ମଲ୍ଟିପୁଲ ନୂତନ ଜିମ୍କୁ ମାନ୍ୟବର ବିରୋଧୀ ଦଳ ନେତା, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ସାହୁ, ନର୍ଲା ଜିଲ୍ଲା ପରିଷଦ ପ୍ରଦୀପ କୁମାର ନାୟକ, ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ସମେତ ନର୍ଲା, ଭବାନୀପାଟଣା, ଟିଟଲାଗଡ଼, କେସିଙ୍ଗା ଅଞ୍ଚଳର ବହୁ ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନାୟକ ନର୍ଲା ଅଞ୍ଚଳରେ ଏହି ଜିମ୍ ଦ୍ୱାରା ଅନେକ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଦୃଢ଼ ରହିବା ସହିତ ଯୁବପିଢ଼ିଙ୍କ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ।
ମଲ୍ଟି ଜିମ୍ ଉଦ୍ଘାଟନ ଉତ୍ସବରେ ଆମେ ସମସ୍ତେ ଏଥିପାଇଁ ଉପସ୍ଥିତ ହେଇଛୁ କି ଅଞ୍ଚଳରେ ଚାଲିବା ବ୍ୟତୀତ ଆଉ ଅଲଗା ଆମର ଶାରୀରିକ କରିବାର କୌଣସି ବ୍ୟବସ୍ଥା ନାହିଁ। ଧନ୍ୟବାଦ ଦେବି ରଞ୍ଜନ ଭାଇକୁ କି ଅଞ୍ଚଳରେ ଆମର ମା ଭାଇ ଭଉଣୀମାନେ ଯେଉଁମାନେ ପଦାରେ ଚାଲି ପାରନ୍ତି ନାହିଁ, ସେମାନେ ଅନ୍ତତଃ ଏଠି ଆସିକି କିଛି ସମୟ ଶାରୀରିକ କଲେ ତାଙ୍କର ଶରୀର ବି ସୁସ୍ଥ ରହିବ। ଆପଣ ଦେଖୁଥିବେ, ଗ୍ରାମାଞ୍ଚଳରେ ସମସ୍ତଙ୍କର ବିପି, କୋଲେଷ୍ଟ୍ରଲ ବଢ଼ିଥିବା କାରଣରୁ ଡାକ୍ତର ଆଡ଼ଭାଇସ୍, ମେଡ଼ିସିନ ବଦଳରେ ଚାଲନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ମର୍ଣ୍ଣିଂ ୱାକ୍ ବଦଳରେ ଆମର ଲୋକ ମା ଭାଇ ଭଉଣୀମାନେ ଏଠିକି ଆସିକି, ଯୁବକ ବନ୍ଧୁମାନେ ଏଠି ଆସିକି ଆପଣ ଚାଲିପାରିବେ, ଏକ୍ସରସାଇଜ କରିପାରିବେ। ତାଙ୍କର ଶରୀର ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଦେହ ଠିକ୍ ରହିବ। ଏ ରକମର ବ୍ୟବସ୍ଥା ଥିବା କାରଣରୁ ଆଜି ଆମେ ନର୍ଲାରେ ଏ ଜିମ୍ ଉଦ୍ଘାଟନ ମୁଁ ନିଜେ କରିଥିବା କାରଣରୁ ମୁଁ ନିଜେ ଖୁସି ଏବଂ ନର୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନଙ୍କର ବି ସମୟ ଅଛି, ସେଇଠି ସେମାନେ ଏଠି ଆଡ଼ମିସନ୍ କରିକି।
ଆୟୋଜନ କରିଛନ୍ତି। ଆୟୋଜନରେ ଉପସ୍ଥିତ ବିରୋଧୀ ଦଳ ନେତା ପ୍ରିୟ ଭାଇ ପ୍ରଦୀପ୍ତ ଭାଇ, ଅମି ଭାଇ, ରଞ୍ଜନ ଭାଇ, ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ମା ଭଉଣୀମାନେ, ଆଜି ଏଇ ଜିମ୍ରେ ଉପସ୍ଥିତ ଯେତେବେଳେ ହେଲୁ, ଦେଖିଲାକେ ବହୁତ ଖୁସି ଲାଗଲା। ଏ ଉଦ୍ଘାଟନୀ ଯେନ୍ ସଭାଟା ବହୁତ ସୁନ୍ଦର ଭାବରେ ହେଲା। ଆଉ ରଞ୍ଜନ ଭାଇକେ ମୁଇଁ ଧନ୍ୟବାଦ ଦେମି। ଏଇ ଅଞ୍ଚଳରେ ଗୋଟେ ଜିମ୍ ଖୋଲା ହେଲା, ଏ ଅଞ୍ଚଳବାସୀଙ୍କର ଲାଗି ବହୁତ ସୁନ୍ଦର ବ୍ୟବସ୍ଥା ଗୋଟେ ହେଲା, ଯେନ୍ଟାକି ଆମର୍ ଭାଇମାନେ, ମା ଭଉଣୀମାନେ ଯେନ୍ମାନେ ଯଦି ଇଚ୍ଛୁକ, ସମୟ ପାଉଛନ୍, ଆସିକରି ଏଠାନେ ବ୍ୟାୟାମ କରବେ। ଆମର୍ ଶରୀର ଲାଗି ବ୍ୟାୟାମ ନିହାତି ଦରକାର। ମେଡ଼ିସିନର ଯେତ୍କି ଦରକାର, ଆଉ ବ୍ୟାୟାମ ମଧ୍ୟ ଆମ ସମସ୍ତଙ୍କୁ ସେଇଭଳିଆ ସମସ୍ତଙ୍କୁ ଦରକାର। ତ ଆଜି ଏ ଜାଗାରେ ସମସ୍ତେ ଜଏନ୍ କରିବା କଥା ଆଉ ବ୍ୟାୟାମ କରିବା କଥା।
ମୋର ତ ବେସିକାଲି ଟିଟଲାଗଡ଼ରେ ଜିମ୍ ଥିଲା। ପଞ୍ଚାୟତ ଯେତେବେଳେ ପ୍ରପୋଜାଲ୍ ଦେଇଥିଲେ କି ଆମେ ଗୋଟେ ନର୍ଲାରେ ଗୋଟେ ଜିମ୍ ଖୋଲବା, ଆମକୁ ମୋତେ କହିଲେ, ତ ମୁଁ କହିଲି ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍ ଗୋଟେ। କାହିଁକି ଆଜିକାଲି ଆମର ରିମୋଟ୍ ଲୋକେସନ୍ରେ ଆମେ ଯଦି ହେଲ୍ଥକେ ପ୍ରମୋଟ୍ କରିପାରମା, ହେଲ୍ଥର ଆୱାରନେସ୍ ପ୍ରମୋଟ୍ କରିପାରମା। ଏବେ ଦେଖୁନ୍, କରୋନା ଯେନ୍ ଚାଲିଛେ ଡିଜିଜ୍, କରୋନାରେ ଯଦି ଇମ୍ୟୁନ୍ ସିଷ୍ଟମ୍ ଠିକ୍ ନାଇଁ ନା, ବହୁତ ଲୋକକେ ବହୁତ ସାରା ଡେଥ୍ ହେଉଛେ ଆଉ ବହୁତ ପ୍ରୋବ୍ଲେମ୍ ଆସୁଛେ। ତ ହେଲ୍ଥ ଗୋଟେ ଏନ୍ତା ଜିନିଷ କି ଆମେ ଯଦି ଗାଁ ଗାଁରେ ଲୋକମାନଙ୍କୁ ପ୍ରୋଭାଇଡ଼ କରିପାରମା, ଏଇ ଜିନିଷ ଲୋକକେ ଆୱାର କରିପାରମା ବୋଲେ ଆଗାମୀ ଦିନରେ ଆମେ ନିଜେ ସେମାନେ ଷ୍ଟ୍ରଙ୍ଗ ହେଇପାରବେ, ଆଉ ନିଜେ ଷ୍ଟ୍ରଙ୍ଗ ହେଲେ ତାଙ୍କର ଫ୍ୟାମିଲି ବି ସେମାନଙ୍କୁ ସପୋର୍ଟ ଦେଇପାରିବେ, ଆଉ ସେମାନେ ନିଜେ ସୁସ୍ଥ ସବଳ ରହିପାରିବେ, ଗୋଟେ ସୋସାଇଟି ବି ଗୋଟେ ସୁସ୍ଥ ସବଳ ବନିପାରିବେ।
ଆପଣ ନର୍ଲା ଅଞ୍ଚଳ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନର୍ଲାରେ ଦେଖନ୍ତୁ, ନର୍ଲା ଆମେ କହୁଛୁ ସିନା ନର୍ଲା ଗୋଟେ ଛୋଟ ଜାଗା, କିନ୍ତୁ ଛୋଟ ଜାଗା ବଡ଼ ଜାଗା ନାହିଁ। ଲୋକଙ୍କର ମାଇଣ୍ଡ ସେଟ୍କୁ ଆମେ ଚେଞ୍ଜ କରିବାର ଅଛି।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।